ଠିକଣା ସମୟରେ ଆମ୍ବୁଲାନ୍ସ ଆସିଲାନି ବୋଲି ଅଟୋରେ ଜନ୍ମ ହୋଇ ମୃତ୍ୟୁବରଣ କଲା ନବଜାତକ ଶିଶୁକନ୍ୟା। 102 କି 108 ଆମ୍ବୁଲାନ୍ସ ଗର୍ଭବତୀଙ୍କ ନିକଟରେ ପହଞ୍ଚି ନ ପାରିବାରୁ ଅଭାବନୀୟ ଘଟଣା ଘଟିଛି। ଗର୍ଭବତୀଙ୍କୁ ଅଟୋରେ ମେଡିକାଲ ନେବା ବାଟରେ ରାସ୍ତାରେ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ, କିନ୍ତୁ ସିଟ୍ରୁ ତଳେ ପଡ଼ି ନବଜାତକ ଶିଶୁ କନ୍ୟାର ମୃତ୍ୟୁ ହୋଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ଚଣାଳଗୁଡ଼ା ଗାଁର ମଧୁ ଭତରାଙ୍କ ପତ୍ନୀ ଯମୁନା ଭତରା ପ୍ରସବ ବେଦନା ଅନୁଭବ କରିବା ପରେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, କିନ୍ତୁ 102 କି 108 ଆମ୍ବୁଲାନ୍ସ ପହଞ୍ଚି ନଥିଲା। ଏହାପରେ ଆଶାକର୍ମୀ ଜଣକ ଅଟୋରେ ଗର୍ଭବତୀଙ୍କୁ ନେଇ ଉମରକୋଟ ଡାକ୍ତରଖାନା ଯାଇଥିଲେ। ତେବେ ରାସ୍ତାରେ ହିଁ ଶିଶୁକନ୍ୟା ଜନ୍ମଗ୍ରହଣ କରିଥିଲେ। ହେଲେ ଅଟୋର ସିଟ୍ରୁ ପଡ଼ିଯିବାରୁ ଘଟଣାସ୍ଥଳରେ ଶିଶୁଟିର ମୃତ୍ୟୁ ହୋଇଯାଇଥିଲା। ଯମୁନାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଛି। ଏହି ଘଟଣାକୁ ନେଇ ଉମରକୋଟ ଡାକ୍ତରଖାନାରେ ଉତ୍ତେଜନା ଦେଖାଦେଇଥିଲା।
ପାଇଁ ବସି ବୋଲେ ମୋର ବୋଉ ଯତ ଡେଲିଭରି ନେଇ ଆନତେ ଗାଡ଼ି ଫୋନ କରଲୁ, ଗାଡ଼ି ଗୋଟେ ଘଣ୍ଟା ଲାଗିଗଲା, ନାଇଁ ଆଇଲା। ନାଇଁ ଆଇବା କାଁସା ଦିଦି ସାଙ୍ଗଲି ମୁଇଁ ନାଇଁ ଅଟୋଟା ଫୋନ କର, ମୋର ବୋଉ ବେଶୀ ଅରିଆ ନେଇଗଲା ବୋଲିଲି। ଆଶା ଦିଦି ଫୋନ କରଲା, ଆନୁ ଆନୁ ପାଖରେ ପଡ଼ିଗଲା, ପଡ଼ି ଗଲା, ମୁଇଁ ଧରକେ ନାଇଁ ସକଲି, ଜିଓଟାକେ ମଲିଗଲା।
ଫୋନ୍ କଲାରୁ ଆମ୍ବୁଲାନ୍ସ ଚାରି ଥର କଲ୍ କରଲି, ସେଟା ଟିକେ ଲେଟ୍ ହେଲାରୁ ସାର୍ ଆଇବ ନାଇଁ ବୋଲିଲି ଆର୍ ଭାବିଲି ମୁଇଁ ନିଜେ ଆରି ଅଟୋକୁ ଡାକଲି। ହସ୍ପିଟାଲ ଗେଟ୍ରେ ପହଞ୍ଚିଲାରୁ ତାର ଜନ୍ମ ହେଲା ଛୁଆ।
ମୁଁ ଯେତିକି ମାନେ ଦେଖିଛି, ରିପୋର୍ଟ ନେଇଛି, ସେ ଆକ୍ଚୁଆଲି 2 ଦିନ ପୂର୍ବରୁ ଷ୍ଟିଲ୍ ବାର୍ଥ ହେଇକି ଥିଲା। ତାପରେ ଆସିଲା ବେଳକୁ ଏଠି ଆମର ଡେଥ୍ ହେଇଛି।
102କୁ ବାରମ୍ବାର ଫୋନ୍ କରିକି ଗୋଟେ ଘଣ୍ଟାଟେ ଜଗିଥିଲେ ପ୍ରସୂତି, ତଥାପି 102 ପହଞ୍ଚିଲାନି।
ମୋ ପାଖରେ ତ ସେମିତି କିଛି ଖବର ନାହିଁ, କିନ୍ତୁ ନିହାତି ଭାବେ ଏଇଟା ଆମର ତଦନ୍ତ କରାଯିବ। ତଦନ୍ତ କଲା ପରେ ଯାହା କିଛି ମାନେ କାର୍ଯ୍ୟାନୁଷ୍ଠାନ ନିଆଯିବ।